ନରେନ୍ଦ୍ର ମୋଦି ଦାୟୀ। ଫରେନରେ ଯାଇ ପୁଳାଏ ପଇସା ଥୋଇ ଦେଇ ଆଇଲା। ଦରଦାମ ବଢ଼ି ଚାଲିଛି, ଗ୍ୟାସ୍ ବଢ଼ିଲା, ଡିଜେଲ, ପେଟ୍ରୋଲ, GST ବଢ଼ି ସାରିଲୁଣୁ ଆମେ। ଗୁଡ଼ାଏ ବଡ଼ ଶିଳ୍ପ ବିକ୍ରି ହେଇଗଲାଣି, ଏଲ୍ଆଇସିଟାକୁ ବିକ୍ରି କରିଦେବ ବୋଲି ବସିଲାଣି। ଏ ଭାରତ କୁ ରଖିବନି ନରେନ୍ଦ୍ର ମୋଦି, ସଫା କରିଦେବ। ଉତ୍ତରପ୍ରଦେଶ ଯେଉଁ ଭଳିଆ ପଇସା ଖର୍ଚ୍ଚ କଲେ, ଇଣ୍ଡିଆ ଯାହା କରିବେ, ସବୁ ଶିଳ୍ପ କାରଖାନା ବିକ୍ରି କରିବେ, ଦରଦାମରେ ଜିଅନ୍ତାରେ ମାରିବେ ଆମକୁ, ମାରି ସାରିଲେଣି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ତେଣୁ ହେ ଜନସାଧାରଣ ଉଠ, ହେ ଯୁବ ସମାଜ, ଛାତ୍ର ସମାଜ ଉଠ। କେତେ ବରଦାସ୍ତ କରିବ? ତମ ବାପା ମା ଯେଉଁ ବୋଝରେ ଅଛନ୍ତି, ତମମାନଙ୍କୁ ଜନ୍ମ କରି ଆହୁରି ବୋଝ ଲଡ଼ିଦେବ। ଭୟଙ୍କର ପରିସ୍ଥିତି। ତେଣୁ ଏ ସରକାର ସଚେତନ ହେଇଯାଅ, ଆମକୁ ମରିବାକୁ ଦିଅନି।